ବର୍ଷ 2019 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏହି ଆଶା ନେଇ ଉଇଁଛି ବର୍ଷର ପ୍ରଥମ ସୂର୍ଯ୍ୟ। କୋଣାର୍କ ବେଳାଭୂମିରେ 2019ର ସୂର୍ଯ୍ୟୋଦୟକୁ ଦେଖିବା ପାଇଁ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥିଲା। ସେପଟେ ନୂଆବର୍ଷରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭିଡ଼ ପରିଲକ୍ଷିତ ହୋଇଛି। ସମୁଦ୍ର କୂଳରେ ବି ଭିଡ଼ ଦେଖିବାକୁ ମିଳୁଛି। ନୂଆବର୍ଷକୁ ନଜରରେ ରଖି ପୁରୀରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ମଝି ରାତିରେ ଖୋଲିଥିଲା ଶ୍ରୀମନ୍ଦିର। ରାତି 2ଟାରେ ବଡ଼ ଦେଉଳ ଖୋଲିବା ପରେ ଶ୍ରୀଜୀଉଙ୍କ ସମସ୍ତ ନୀତି କରାଯାଇଥିଲା। ଏହାସହ ଶ୍ରଦ୍ଧାଳୁମାନେ ବଡ଼ ଦେଉଳରେ ବଡ଼ ଠାକୁରଙ୍କ ଦର୍ଶନ କରି ନୂଆ ବର୍ଷ ପାଇଁ ଆଶୀର୍ବାଦ ମଧ୍ୟ ଭିକ୍ଷା କରିଛନ୍ତି। ସବୁ ଦୁଃଖ ଭୁଲି ଚେନାଏ ହସ ଆଉ ମୁଠାଏ ସ୍ୱପ୍ନ ନେଇ ଆଗକୁ ବଢ଼ିବା ସାହସ ଜୁଟାଇବା ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଭକ୍ତ।